ନବ ଦାସଙ୍କ ମୃତ୍ୟୁରେ ସାରା ଝାରସୁଗୁଡ଼ା ସ୍ତବ୍ଧ। ଅଧା ରହିଗଲା ଜିଲ୍ଲାର ବିକାଶ କାମ। ତାଙ୍କ ଅବର୍ତ୍ତମାନରେ ଆଉ ଜିଲ୍ଲାର ବିକାଶମୂଳକ କାମ ହେବ କି ନାହିଁ ତାକୁ ନେଇ ଜିଲ୍ଲାବାସୀ ସନ୍ଦିହାନ। କାହିଁକି ତାଙ୍କୁ ହତ୍ୟା କଲେ ଗୋପାଳ ଦାସ, ଏ ପ୍ରଶ୍ନର ଉତ୍ତର ଏବେ ବି ଜିଲ୍ଲାବାସୀଙ୍କୁ ମିଳିନି। ଏହା ପଛରେ ଆଉ କାହାର ହାତ ଅଛି କି, ଏ ନେଇକି ମନରେ ସନ୍ଦେହ ଏବେ ବି ଜାରି ରହିଛି। ବ୍ରଜରାଜନଗର ଗାନ୍ଧୀ ଛକର କିଛି ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରୀୟ ଦେବତା। ଏହି ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନ କରି ସିବିଆଇ ତଦନ୍ତ ହେଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି ସେମାନେ ମତ ଦେଇଛନ୍ତି।
ନବ ଦାସ ହତ୍ୟାକାଣ୍ଡକୁ 4 ଦିନ ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟେର ପାଉନି କ୍ରାଇମବ୍ରାଞ୍ଚ। ଗୋପାଳକୁ ରିମାଣ୍ଡରେ ନେଲାଣି ଏବଂ ଘନ ଘନ ଜେରା ମଧ୍ୟ କଲାଣି। ମୁଁ ଏବେ ଅଛି ଗାନ୍ଧୀ ଚକରେ ଏବଂ ଏଇଠି ଲୋକ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଆଲୋଚନା କରିବା। ଆପଣ ଗୋଟେ କଥା କୁହନ୍ତୁ, ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଉଛି, ଜଣେ ସୁରକ୍ଷାକର୍ମୀ ହତ୍ୟା କରୁଛନ୍ତି, କେମିତି ଦେଖୁଛନ୍ତି? ଆ ପଛରେ ରହସ୍ୟ କ'ଣ ଥିବ ବୋଲି ଭାବୁଛନ୍ତି?
ପ୍ରଥମ କଥା, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ବିଚ୍ ବଜାରରେ 12 ବଜେ ଗୁଲି କରାହଉଛେ, ହତ୍ୟା କରାହଉଛେ। ଏଇଟା ଯେତ୍କି ନିନ୍ଦା କଲେ ବି କମ୍ ହେ। ଆଉ ଏଇଟା ଏଏସ୍ଆଇ ଗୁଲି ନାଇଁ କରି ଏତି ବହୁତ ବଡ଼ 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 ବଡ଼ିଆଙ୍କର ହାତ ଅଛେ ସ୍ୱାସ୍ଥ୍ୟମନ୍ତ୍ରୀ ମର୍ଡର କେସ୍ରେ। ଆଉ ଏଇଟା ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରବା, ଓଡ଼ିଶାର ଗୋଟେ ଏଜେନ୍ସି ଦ୍ୱାରା ଗୋଟେ ଏଜେନ୍ସିକେ ଭାଇ ଭାଇ ଯଦି ଏ ଏଜେନ୍ସିର ଯାଞ୍ଚ କରାକରି ହେବେ ବେଲେ ଆମକୁ ସଠିକ୍ ତଥ୍ୟ ମିଳି ନାଇପାରେ। ଇତାର ଲାଗି କ୍ରାଇମବ୍ରାଞ୍ଚ ଛାଡ଼ିକରି ସିବିଆଇ ତଦନ୍ତ ଦିଆଯାଉ।
ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଘଟଣାଟି ଘଟିଗଲା, ଆ ପଛରେ ରହସ୍ୟ କ'ଣ ଥିବ ବୋଲି ଭାବୁଛନ୍ତି ଆପଣ?
ଯେ ରକ୍ଷକ ସେ ଭକ୍ଷକ ହେଇଯାଇଛି। ୟା ଭିତରେ ୟା ପଛରେ କିଛି ନା କିଛି ତ ରହସ୍ୟ ଅଛି।
ଆପଣ କ'ଣ ଭାବୁଛନ୍ତି, ଯଦି ଆମେ କହିବା ଗୋଟେ କ୍ୟାବିନେଟ୍ ମିନିଷ୍ଟର ଦିନଟାରେ 12ଟା ପାଖାପାଖି ସମୟରେ କର୍ମୀ ଅଛନ୍ତି, ତା ସହିତ ସୁରକ୍ଷା କର୍ମୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ଯେତେବେଳେ ସମସ୍ତଙ୍କ ମଝି ଭିତରେ ଆସିକିରି ଜଣେ ସୁରକ୍ଷାକର୍ମୀ ଆସିକି ଗୁଳି ମାରୁଛି, ତ ଆପଣ କ'ଣ ଭାବୁଛନ୍ତି, ସୁରକ୍ଷାକର୍ମୀ ଯେଉଁ ଗୁଳି ମାରିଲା ସେଟାକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ତ ସୁରକ୍ଷାକର୍ମୀ ସୁରକ୍ଷାକର୍ମୀ ହିସାବରେ ରହିବାର କଥା ହେଲା। ଆମକୁ ତ ସୁରକ୍ଷାକର୍ମୀ ଉପରେ ବି ମାନେ ବିଶ୍ୱାସ ହଟବାର ଉପରେ ଲାଗଲା କି ସୁରକ୍ଷାକର୍ମୀ କେ ବିଶ୍ୱାସ କେନ୍ତା କର୍ମୁ ଆମେ? ପବ୍ଲିକର ତ ସମସ୍ତେ କହୁଛନ୍ତି, ଯଦି ବହୁତ ଲୋକ କହୁଛନ୍ କି ପୁଲିସ ସୁପାରି ନେଇ ବସଲା ନ କହିକିରି, ମେ ବି ପୁଲିସ ସୁପାରି ନେଇଥାଇପାରେ, ଅଲଗା କଥା। କିନ୍ତୁ ଲୋକ କହୁଛନ୍ ସମସ୍ତେ, ଆମେ ବି ଶୁଣୁଛୁ, 50 ଲୋକ ଆସିକିରି 50 କଥା କହୁଛନ୍। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନୁ ପଲେଇଗଲେ, ଝାରସୁଗୁଡ଼ା ଗୋଟେ ଅନାଥ ହେଇଗଲା ଲେଖେ ଲାଗୁଛେ। ବହୁତ ସାରା ମାନେ ଅନକମ୍ପ୍ଲିଟେଡ଼ ପ୍ରୋଜେକ୍ଟ ମାନେ ଅଛି ଯେନ୍ଟା ଆମେ ଶୁଣବାର୍କେ ପାଉଛୁ। ଆକ୍ଚୁଆଲ ଫ୍ୟାକ୍ଟ କଥା ଏତ୍କି ବଡ଼ ହସ୍ପିଟାଲ ବନାଲେ, ହାର୍ଟ ହସ୍ପିଟାଲ ବାକି ଅଛି। ଏଖେନ୍ ମଝିରେ ଆମେ ଶୁଣିଥିଲୁ କି ଆମର ବଢ଼ିଆ ଗୋଟେ ମେଡ଼ିକାଲ କଲେଜ ଖୋଲିବାର ଅଛି। ସେ ସବୁ ସ୍ୱପ୍ନ ତ ତାଙ୍କର ରହିଗଲା, ଆକ୍ଚୁଆଲ ଫ୍ୟାକ୍ଟ କଥା। ଆଉ ଝାରସୁଗୁଡ଼ା ତ ଅନାଥ ହେଇଗଲା।
ଆଚ୍ଛା, ଏଇଟା ଆମେ କହିପାରିବା ପ୍ରି ପ୍ଲାନ୍ ଗୋଟେ ମର୍ଡର ହେଇପାରେ?
ଦେଖୁନ୍, ଯେନ୍ ଷ୍ଟାଇଲ୍ ସେ ଯାଇଛେ, ଆମେ ଭିଡ଼ିଓ ଦେଖିଛୁ ହେଲା। ଆଉ ଗୋଟେ ଭିଡ଼ିଓ ଗେମ୍, ଆପଣ ଛୁଆମାନଙ୍କର ଭିଡ଼ିଓ ଗେମ୍ କେବେ ଚଲେଇଥିବେ, ଚଲେଇକିରି ଦେଖୁନ୍, ପୁରା ପ୍ରି ପ୍ଲାନ୍ ଲେଖେ ଲାଗୁଛେ ଆମକୁ ଲାଗୁଛେ। ବହୁତ ଜଣ ବି ପ୍ରି ପ୍ଲାନ୍ କହୁଛନ୍।
ତା ପଛରେ କେହି ମାଷ୍ଟର ମାଇଣ୍ଡ ଥିବେ ବୋଲି ଭାବୁଛନ୍ତି?
ଦେଖୁନ୍, ମାଷ୍ଟର ମାଇଣ୍ଡ ତ ପକ୍କା ଥିବେ, ସିଓର ଥିବେ। ମାନେ ସେ ଚାହି ଛୋଟ ଥାଉ ବଡ଼ ଥାଉ ହେଲା, କେହି ନା କେହି ତ ଥିବେ। ନା ତ ଗୋଟେ ପୋଲିସ ସେଇ ବଢ଼ିଆ ହ୍ୟାଲୋ ହାଏ କରିକିରି ଏଠି ବୁଲୁଥିଲା, ବିଜନେସ୍ କରୁଥିଲା, ଖାଉଥିଲେ ପିଉଥିଲେ, ଆମର ସାଙ୍ଗେ ସବୁବେଳେ ଦେଖା କରୁଥିଲେ, ପଟେଲ ବାବୁ କରୁଥିଲେ, ଏନ୍ତା ସବୁ ପ୍ରକାର କଥାବାର୍ତ୍ତା ସମସ୍ତଙ୍କର ସାଙ୍ଗେ ମିଶିକିରି ଚାଲିଥିଲେ, ହାତ ମିଲାଉଥିଲେ, ଦରକାର ପଡ଼ିଲେ ଟାଇଟଲି ଗାଲି ଦେଉଥିଲେ। ମୋର କିଛି ଦିନ ପରେ ମୋବାଇଲ ପଡ଼ିଗଲା, ସିମ୍ରେ ଏଫଆଇଆର୍ ଲେଖା ସେ ନିଜେ ମୋତେ କେନ୍ତା ଏଫଆଇଆର୍ ଲେଖବାର ଅଛି ସେ ବତାଲେ, ମୁଇଁ ଲେଖିଲି ହେଲା। ସବୁ ଜିନିଷ ତ ଠିକ୍ ଠାକ୍ ଚାଲିଥିଲା।
ଆମେ କହିବା ନୂଆଖାଇ ଭେଟଘାଟ ଗୋଟେ ଏଠି ହେଇଥିଲା, ସେ ସମୟରେ ମଧ୍ୟ ବର୍ଷା ମଧ୍ୟ ହେଉଥିଲା, ଆଉ ଯେଉଁ ସମୟରେ ବି ଯେଉଁ ଅଭିଯୁକ୍ତ ଗୋପାଳ ଦାସ ଅଛନ୍ତି ସେ ନବ ଦାସଙ୍କ ପାଖାପାଖି ବି ଥିଲେ, ତ ସେ ସମୟରେ ବି ସୁଯୋଗ ପାଇକିରି ସେ ହତ୍ୟା କରିପାରିଥାନ୍ତା।
ଆଉ ସୁଯୋଗ ତ ବହୁତ ଥିଲା। ଆମେ ତ ମଝିରେ ଗୋଟେ ଇନାଗ୍ରେସନ୍ ବି ହେଲା, ଏ ଚାରିଟା ପ୍ରୋଜେକ୍ଟର, ଚାରି ପାଞ୍ଚଟା ପ୍ରୋଜେକ୍ଟର ଇନାଗ୍ରେସନ୍ ଥିଲା। ମୁଇଁ ତ ଦେଖିଛେ ସେ ଜାଗାରେ ସେ ପୁରା କଣ୍ଟିନ୍ୟୁ ବୁଲୁଥିଲେ, ତାଙ୍କର ସାଙ୍ଗେ ସାଙ୍ଗେ ହିଁ ବୁଲୁଥିଲେ। ଆଉ ଗଲା 2022 ଗାନ୍ଧୀ ଛକର ଆମର ନୂଆଖାଇ ଭେଟଘାଟ ଥିଲା, ସେଥିରେ ପୁରା ଝିପିଝିପି ବର୍ଷା ହେଇଥିଲା, ଲାଇନ୍ ବି ନେଇଥାଇ, କଣ୍ଟିନ୍ୟୁ ତାଙ୍କର ସାଙ୍ଗେ ଥିଲେ, ଆମେ ଦେଖିଛୁଁ। କିନ୍ତୁ ସଡନ୍ ଇ 2-5 ଦିନ ଭିତରେ କାଣା ହେଇଗଲା କି 10 ଦିନ ଭିତରେ ତାଙ୍କର ମନ ବଦଲିଗଲା କି କିଛି ଗୋଟେ ହେଇଥିବା କି ପ୍ରି ପ୍ଲାନ୍ କିଛି ଥିବା, ସେ ବିଷୟରେ ତ ଆମେ ନାଇଁ ଜାନି।
ନିଶ୍ଚିତ ଭାବରେ ଶୁଣୁଥିଲେ କୋଭଳି ଭାବରେ ପ୍ରତିକ୍ରିୟା ରହୁଛି ଏଠି ଲୋକମାନଙ୍କର। ସେ କହିବା ହିସାବରେ ଯେ ଏଠି ଯେଉଁ କିଛି ଦିନ ଆଗରୁ ଏଠି ନୂଆଖାଇ ଭେଟଘାଟ ହେଇଥିଲା ଏବଂ ଏଇ ଯେଉଁ ନୂଆଖାଇ ଭେଟଘାଟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ଯେଉଁ ଅଭିଯୁକ୍ତ ଗୋପାଳ ଦାସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦୁଇ ଜଣ ପାଖାପାଖି ମଧ୍ୟ ଥିଲେ ଏବଂ ସେ ସମୟରେ ଯେଉଁ ପରିସ୍ଥିତି ଥିଲା, ଅନ୍ଧାର ସମୟ ଥିଲା, ସେ ସମୟରେ ମଧ୍ୟ ସେ ସୁଯୋଗ ପାଇକିରି ହତ୍ୟା କରିପାରିଥାନ୍ତା। ଘଟଣାଟି ଘଟିଲା, ଏଇ ଯେଉଁ 2-4 ଦିନ ଭିତରେ ଯେଉଁ ଘଟଣାଟି ଘଟିଲା, ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହୁଛି, ଲୋକମାନେ ଯେଉଁ ହିସାବରେ କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରିଥିଲେ, ସେ ହତ୍ୟା କରିପାରିଥାନ୍ତା, କିନ୍ତୁ ସେ ହତ୍ୟା କରିନାହିଁ। କିନ୍ତୁ ଏ 2-4 ଦିନ ଭିତରେ କ'ଣ ଏମିତି ହେଇଗଲା ଯେଉଁଟା ପାଇଁକି ସେ ସ୍ପଷ୍ଟ ଦିବାଲୋକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କଲା? ଝାରସୁଗୁଡ଼ା ଗାନ୍ଧୀ ଚକରୁ ଜିତେନ୍ଦ୍ରୀୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।